ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 4 ଡିସ୍କସନ୍ କରିବା, ଓଡ଼ିଆର ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ସବୁ। ତ ଅଲରେଡ଼ି ମୁଁ ସେଟ୍ 3ଟା ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନ ଯାଇକି ପଛରୁ ଯାଇକି ଦେଖିଦେବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତଳେ ଲିଙ୍କରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ପ୍ରୋଭାଇଡ଼ କରିଦେଇଛି ଡେସ୍କ୍ରିପ୍ସନ୍ରେ, ଯାଇକି ସମସ୍ତେ ଜଏନ୍ ହେବ। ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି, ସବୁ ଇଜିଲି ତୁମମାନେ ଆକ୍ସେସ୍ କରିପାରିବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, କାହାର ରକ୍ତରେ ଉତ୍କଳ ଜନନୀର ଶରୀର ରଞ୍ଜିତ? ଏଠି ଆନ୍ସର୍ ହେବ କ'ଣ? ଶତ୍ରୁ। ଭୀମ କେଉଁ ଦୈତ୍ୟକୁ ମାରି କୈଳାସକୁ ଉଦ୍ଧାର କରିଥିଲେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ, ଅଶ୍ଳେଷା। ଶୁକସାରଣ କିଏ? ଶୁକସାରଣ ହେଲେ କିଏ ନା ରାବଣର ଦୁଇ ମନ୍ତ୍ରୀ। କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, କଳି। 5 ନମ୍ବର ଦେଖିବା, କାହାକୁ ଦର୍ଶନ କରିବାର ତୃଷା ହୃଦୟରେ ବହି ଉଷା ମର୍ତ୍ତ୍ୟାଗମନ କରିଛି? ଏଠି ଆନ୍ସର୍ ହେବ ଅପସନ୍ ସି, ଜାନକୀ। ଆସନରୁ ଉଠି ସୀତା କାହାର ପୟରରେ ନମସ୍କାର କଲେ? ଏଠି ଆନ୍ସର୍ ହେବ ଅପସନ୍ ଏ, ଅନୁକମ୍ପା। ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ କେଉଁ କବିତାଟି ପ୍ରାରମ୍ଭିକ ସଙ୍ଗୀତ ଭାବେ ଗାନ କରାଯାଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ଡି, ଜାଗ ବନ୍ଧନହରା। ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଛି ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? ଆନ୍ସର୍ ହେବ ଅପସନ୍ ସି, କଣ୍ଟକ। କେଉଁ କବିତା ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଛନ୍ତି? ଅପସନ୍ ବି ହେବ ସଞ୍ଚୟନ। 10 ନମ୍ବର ଆମେ ଦେଖିବା, ବିଦ୍ୟୁତ ପ୍ରଭା ଦେବୀ ଭାରତକୁ କେଉଁ ମାଟି ବୋଲି ଅଭିହିତ କରିଛନ୍ତି? କେଉଁ ମାଟି ବୋଲି ଅଭିହିତ କରିଛନ୍ତି ବିଦ୍ୟୁତ ପ୍ରଭା ଦେବୀ? ଆନ୍ସର୍ ହେବ ଅପସନ୍ ଏ, ଚେତନା ଗର୍ଭା। କାନ୍ତକବି କେଉଁ କବିତା ସଂକଳନକୁ କେହି କେହି ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳି ତୁଲ୍ୟ ମହାନ କୃତି ବୋଲି କହିଥାନ୍ତି? ଏଠି ଆନ୍ସର୍ ହେବ 11ର ଅପସନ୍ ଏ, ଜୀବନ ସଙ୍ଗୀତ। 12 ନମ୍ବର ଆମେ ଦେଖିବା, କିଏ ମହାଭାରତ ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ? ଏଠି ଆନ୍ସର୍ ହେବ ଅପସନ୍ ବି, ଶ୍ରୀକୃଷ୍ଣ। ଜୀବନ ଶକ୍ତି କେଉଁ ଶକ୍ତିର ଏକତମ ଅବସ୍ଥା ହୋଇପାରେ ବୋଲି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଡି, ପ୍ରବହମାନ। କେଉଁ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାର ଦୃଷ୍ଟି ଫେରିବ ନାହିଁ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ଇଂରେଜୀ। ଇଂରେଜୀ ଶାସକମାନେ କାହା ବଳରେ ଜନତାକୁ ଦୂରରେ ରଖିଥିଲେ? କାହା ବଳରେ ନା ଭାଷା ବଳରେ। ଅପସନ୍ ଭାଷା କହୁଛି ପ୍ରତାପ ବଳରେ। ରାଜନୈତିକ ଛଳନାରେ ଶିକାର ହେବା ଫଳରେ କେଉଁ ଶବ୍ଦ ଯୁଗଳଙ୍କ ଉପରେ ମଇଳା ଜମିଯାଇଛି? ଏଠି ଆନ୍ସର୍ ହେବ 16 ଅପସନ୍ ଏ, ଜନତା ଜନାର୍ଦ୍ଦନ। 17 ନମ୍ବର ଦେଖିବା, ଗୁଜୁରାଟୀ ପଣ୍ଡିତଗଣ ସ୍ୱାମୀଜୀଙ୍କ ଚକ୍ଷୁରେ କେଉଁ ଶକ୍ତି ଥିବା କଥା କୁହାକୁହି ହେଉଥିଲେ? କେଉଁ ଶକ୍ତି ଅଛି ବୋଲି ନା ମୋହିନୀ ଶକ୍ତି। ଖ୍ରୀଷ୍ଟିଆନ ମିଶନାରୀମାନେ କେବେଠାରୁ ଓଡ଼ିଶାର ମିଶନ ସ୍କୁଲମାନ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲେ? ଏଠି ଆନ୍ସର୍ ହେବ ଅପସନ୍ ସି, 1822। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ ହେଉଛି କ'ଣ? ଅପସନ୍ ଏ ହେବ ବାବାଜୀ। ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟର ପ୍ରଥମେ ଗୋପାଳ ବଲ୍ଲଭ ଦାସ କେଉଁ ଉପନ୍ୟାସ ରଚନା କରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ବି, ଭୀମା ଭୂୟାଁ। କାଠୁରିଆର ଘର କେଉଁଠି ଥିଲା? କାଠୁରିଆର ଘର କେଉଁଠି ଥିଲା ନା ମୟୂରଭଞ୍ଜରେ ଥିଲା। ଦେନ୍ ଦେଖିବା, ଧଉଳିର ଜଙ୍ଗଲ ଭିତରେ କାହା ସହ ପ୍ରଚଣ୍ଡ ଯୁଦ୍ଧ କରି ରାଜେଶ୍ୱରୀ ମୃତ୍ୟୁବରଣ କଲେ? କାହା ସହ ଯୁଦ୍ଧ କରିଥିଲେ? ଅପସନ୍ ଏ ହେବ ମଗଧ ସେନାପତି। କେଉଁ ଗଛ ତଳେ ହରିଗୁଡ଼ିଆର ପାନ ଜଳଖିଆ ଦୋକାନ ଥିଲା? ଚାକୁଣ୍ଡା ଗଛ ମୂଳରେ। 24 ନମ୍ବର ଦେଖିବା, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ତତଲା ଲୁହା କଡ଼େଇ ସହିତ ତୁଳନା କରିଛନ୍ତି। 25 ନମ୍ବର ଦେଖିବା, ସୁରଜମଲ୍ଲ ମାରୱାଡ଼ିର ବାପା ସବୁଦିନ ସକାଳେ ଗଛ ଗଣ୍ଡି ଉପରେ କାହା ପାଇଁ ଗୁଡ଼ କି ଚିନି ସବୁ ଦେଇଯାଏ? ଏଠି ଆନ୍ସର୍ ହେବ କ'ଣ? ପିମ୍ପୁଡ଼ିମାନଙ୍କ ପାଇଁ। ଫଲ୍ଗୁ ଏକାଙ୍କିକା କେଉଁ ପରିବାରର ଚିତ୍ର ବହନ କରିଛି? ଫଲ୍ଗୁ ଏକାଙ୍କିକା ଗୋଟେ ମଧ୍ୟବିତ୍ତ ପରିବାରର। ବେବିର ସନ୍ଧ୍ୟାବେଳ ଖାଦ୍ୟ କ'ଣ ଥିଲା? ବେବିର ସନ୍ଧ୍ୟାବେଳ ଖାଦ୍ୟ କ'ଣ ଥିଲା ନା ଫଳ ଆଉ ଦୁଧ। ଚନ୍ଦ୍ରଭାଗା ତୀରରେ ନରସିଂହ ଦେବ କାହାକୁ ନମସ୍କାର କଲେ? କାହାକୁ ନା ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳାଇବା ପାଇଁ ନରସିଂହ ଦେବ ଶିବେଇଙ୍କୁ ଆଦେଶ ଦେଲେ? ପଦ୍ମତୋଳା। ଏ 1200 ବଢ଼ିଆ ଦାୟ ନା ପୁଅର ଦାୟ, ଏକଥା କିଏ କହିଛନ୍ତି? ଏ କଥା କିଏ କହିଛନ୍ତି? ଦ୍ୱିତୀୟ ଶିଳ୍ପୀ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଏଠି ଆନ୍ସର୍ ହେବ ଅପସନ୍ ବି, ଆସତି। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ସମ୍ବୋଧନ ପଦ କେଉଁଠି ରଖାଯାଏ? ଆରମ୍ଭ ବା ଶେଷରେ। 33 ନମ୍ବର ଆମେ ଦେଖିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ ବୋଲି କହିବା? ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏହାକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଚିକିତ୍ସା, ଏଠାରେ କାହିଁକି ସର ମୂର୍ଦ୍ଧନ୍ୟ ହୋଇଛି? କାହିଁକି ଅଛି ଏଠାରେ ନା ର ପରେ ସ ଥିବାରୁ, ଦନ୍ତ୍ୟ ଥିବାରୁ। ପଦ ସଂହତିରେ କ୍ରିୟାପଦ ଥିବା ରୂଢ଼ିକୁ କ'ଣ କହନ୍ତି? ପଦ ସଂହତିରେ କ୍ରିୟାପଦ ଥିବା ରୂଢ଼ିକୁ କ'ଣ କହନ୍ତି? ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି ଆମେ କହିବା। ଅଲଣା କଥା, ଅଲଣା କଥା ହେଲା କ'ଣ ନା ମୂଲ୍ୟହୀନ କଥା। ନିର୍ବୋଧ ମୂର୍ଖ ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଗୋବର ଗଣେଶ। ନଈ ନ ଦେଖୁଣୁ ଲଙ୍ଗଳା କ'ଣ ନା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବାଧ୍ୟ କରିବା, ବାଧ୍ୟ କରିବା ହେଲା କ'ଣ? ବାପାରଣ ଢିଙ୍କି ଗିଳି। କଳାକନା ବୁଲେଇବା ହେଲା କ'ଣ? ସର୍ବସ୍ୱ ଲୁଟି ନେବା। ଅତି ଦୁଷ୍ଟାମି କରିବା, ଅତି ଦୁଷ୍ଟାମି କରିବା ହେଲା କ'ଣ? ଚାଲିଲା ଶଗଡ଼ରେ ହାତ ଦେବା। ଖାଲରେ ପକାଇବା ହେଲା କ'ଣ ନା ବିପଦରେ ପକାଇବା। ଇଚ୍ଛା ଅନୁସାରେ ସୁବିଧା ମିଳିବା ହେଲା କ'ଣ ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। 45 ଦେଖିବା, ତିଳକୁ ତାଳ କରିବା ହେଲା କ'ଣ? ଛୋଟ କଥାକୁ ବଡ଼ କରିବା। କଷ୍ଟେ ମଷ୍ଟେ ବଞ୍ଚିବା ହେଲା କ'ଣ? ଢୋକେ ପି ଦଣ୍ଡେ ଜି। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ହେଲା କ'ଣ ଆମର 3 ଭାଗରେ ବିଭକ୍ତ। ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 20 ହେଲେ ଏଇଟା ହେବ କ'ଣ ଆମର ବଙ୍ଗଳାଶ୍ରୀ ହେବ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ ଆମେ କେଉଁ ଅଳଙ୍କାର ବୋଲି କହିବା? ତାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦି କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାର ପ୍ରଯୁକ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.